କିଡନୀ ଷ୍ଟୋନ୍ ବିଷୟରେ ଆଲୋଚନା କରୁଛେ। କିଡନୀ ଷ୍ଟୋନ୍ ହେଲେ କାରଣ କ'ଣ ଏବଂ ଲକ୍ଷଣ କ'ଣ କ'ଣ ଦେଖାଯାଏ ଏବଂ ଚିକିତ୍ସା ପଦ୍ଧତି ବର୍ତ୍ତମାନ କ'ଣ ରହିଛି, ଏ ବାବଦରେ ମଧ୍ୟ ଆଲୋଚନା କରିବା। ଡକ୍ଟର ମାଝୀ, ଜାଣିବାକୁ ଚାହିଁବି ଯେ ଯଦି କିଡନୀ ଷ୍ଟୋନ୍ ହେଉଛି, ଲକ୍ଷଣ ବା କାରଣ ଜଣାପଡ଼ିଲା, ତାପରେ ଆମେ କିଭଳି ଚିକିତ୍ସା କରିବା, କ'ଣ କ'ଣ ସବୁ ଚିକିତ୍ସା ପଦ୍ଧତି ଅଛି?
ଏକ ତ କନଜରଭେଟିଭ୍ ଟ୍ରିଟମେଣ୍ଟ, ଯେଉଁଟାକି ନନ୍ ଅଛି, ନନ୍ ଅପରେଟିଭ୍। ଆମେ ମେଡ଼ିସିନ ଦେଉ, ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ହାଇଡ୍ରେସନ୍ ବଢ଼ାଇବା ପାଇଁ ଚେଷ୍ଟା କରୁ, ଯେଉଁ ପ୍ରେସିପିଟେଟିଂ ଫ୍ୟାକ୍ଟର ରହିଲା ସେଗୁଡ଼ାକ ସବୁ ରିଡ୍ୟୁସ୍ କରିବା ପାଇଁ ଦେଉ। ୟୁଜୁଆଲି କେଉଁ କ୍ଷେତ୍ରରେ? ଯେତେବେଳେ ବହୁତ ଛୋଟ ଷ୍ଟୋନ୍ ହେଇଥାଏ, 5 ଏମ୍ଏମ୍ରୁ କମ୍ ଷ୍ଟୋନ୍ ସାଇଜ୍ ହେଇଥିବ ଆଉ ସିମ୍ପଟମ୍ସ ନଥିବ। ଅଦରୱାଇଜ୍ ଯେଉଁ ଷ୍ଟୋନ୍ ଗୁଡ଼ା ବହୁତ ବଡ଼ ହେଇଥାଏ, 5 ଏମ୍ଏମ୍ରୁ ଅଧିକା ବଡ଼ ହେଇଥାଏ ୱିଥ୍ ଆସୋସିଏଟେଡ଼୍ ସିମ୍ପଟମ୍ସ, ମାନେ ଯେଉଁଥିରେ ଲକ୍ଷଣ ମାନ ଦେଖାଯାଉଥିବ, ଇନଫେକ୍ସନ୍ ରହିଲା, କିଡ଼ନୀ ଫଙ୍କସନ୍ ଡିଟୋରିଏଟ୍ କଲା, ଅବଷ୍ଟ୍ରକ୍ସନ୍ ରହିଲା, ବ୍ଲଡ଼ ପଡ଼ିଲା, ସେତେବେଳେ ଆମେ ଟ୍ରିଟମେଣ୍ଟ, ସର୍ଜିକାଲ ଟ୍ରିଟମେଣ୍ଟ କରିବାକୁ ପଡ଼ିଥାଏ। ଆଉ ସର୍ଜିକାଲ ଟ୍ରିଟମେଣ୍ଟରେ ମୋଷ୍ଟଲି ଏବେ ସବୁ ଆସିଗଲା ଏଣ୍ଡୋ ୟୁରୋଲୋଜିକାଲ ମିନିମାଲ ଇନଭେସିଭ୍। କିଛି କଟାକଟି ଏତେ ନାହିଁ, ସବୁ ନ୍ୟାଚୁରାଲ ଅରିଫିସ୍ ବାଟରେ ଆମେ ସହଜରେ ଅପରେସନ୍ ଗୁଡ଼ା କରିପାରୁଛୁ। ଆଉ କନଜରଭେଟିଭ୍ ଟ୍ରିଟମେଣ୍ଟରେ ଆମେ ୟୁଜୁଆଲି ମେଡ଼ିସିନ ଠାରୁ ବେଶୀ ଦେଉ ଡାଏଟାରୀ ଚେଞ୍ଜେସ୍ ଆଉ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଉପରେ ଗୁରୁତ୍ୱ ବେଶୀ ଦେଉ।
ଡକ୍ଟର ମାଝୀ, କିଡନୀ ଫେଲୁଅର ଯଦି ହେଉଛି, ତାହେଲେ ସଙ୍ଗେ ସଙ୍ଗେ ଇନଷ୍ଟାଣ୍ଟ ଆଉ କ'ଣ କରିହେବ ନା ଇନଷ୍ଟାଣ୍ଟ ମେଡ଼ିକାଲ ନେବାକୁ ହିଁ ପଡ଼ିବ?
ୟୁଜୁଆଲି ଆକ୍ୟୁଟ୍ ରେନାଲ୍ ଫେଲିୟର ଆମକୁ ତ ହସ୍ପିଟାଲାଇଜେସନ୍ କରିବାକୁ ପଡ଼ିବ। ଆମକୁ କଜ୍ ଦେଖିବାକୁ ପଡ଼ିବ। ଭଲ୍ୟୁମ୍ ଫ୍ଲୁଇଡ଼ ଯଦି କମିଯାଇଛି, ଦେହରେ କୌଣସି ମାତ୍ରାରେ ଲସ୍ ହେଇଛି, ତାକୁ ରିପ୍ଲେସ୍ କରିବାକୁ ପଡ଼ିବ। ଆମେ ଯଦି ଡାଇବେଟିକ୍ ଅଛି, ସେଟାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯଦି ବ୍ଲଡ଼ ପ୍ରେସର ହାଇ ରହୁଛି, ତାକୁ ଆମେ 140/90କୁ ସୀମିତ ରଖିବାକୁ ପଡ଼ିବ। ଆମକୁ ଆନିମିଆ କରେକ୍ସନ୍ କରିବାକୁ ପଡ଼ିବ। ଏଗୁଡ଼ାକ ପାଇଁ ୟୁଜୁଆଲି ହସ୍ପିଟାଲାଇଜେସନ୍ କରିଦେଲେ ବେଟର୍, ଯେଉଁଟାକି ଆମକୁ ସେଇ ଚିକିତ୍ସାର ମନିଟରିଂ ଆଉ ଇଏ ସୁବିଧାଟା ମିଳିପାରିବ।
ଡକ୍ଟର ମାଝୀ, କିଡନୀ ଷ୍ଟୋନ୍ର ବର୍ତ୍ତମାନ ଲେଟେଷ୍ଟ ଟେକ୍ନୋଲୋଜି କଥା ଯଦି କହିବା, ଅପରେସନ୍ ସୁବିଧା କ'ଣ କିଭଳି ଅଛି, ଚିକିତ୍ସା ସୁବିଧା?
ୟୁଜୁଆଲି ଚାରିଟା ମୋଡ୍ ଅଛି ସର୍ଜିକାଲ ପ୍ରୋସିଡ଼ିଓରରେ। ମୋଷ୍ଟଲି PCNL, ଆମେ ଯେଉଁଟା କହୁଛୁ ପରକ୍ୟୁଟାନିୟସ୍ ନେଫ୍ରୋଲିଥୋଟମି, ଗୋଟେ ଛୋଟ ହୋଲ୍ କରି କିଡ଼ନୀରେ ପହଞ୍ଚିବା ଏବଂ କିଡ଼ନୀ ଷ୍ଟୋନ୍କୁ ତାକୁ ଭାଙ୍ଗିକି ଛୋଟ ଛୋଟ ପିସ୍ କରି କଢ଼ାଯାଏ। ଆଉ ନହେଲେ retrograde intrarenal saline surgery or URS, ଆମେ ପରିସ୍ରା ରାସ୍ତାରେ ଲିଙ୍ଗ ବାଟେ ଉପରକୁ ଯାଇ ପୁରା କିଡ଼ନୀରେ ପହଞ୍ଚୁ। ସେଟାକୁ ବହୁତ ମେଥଡ଼ ଅଛି, ଲେଜର ଅଛି, ଇଲେକ୍ଟ୍ରୋମାଗ୍ନେଟିକ୍ ଅଛି, ଯେଉଁଥିରେ ଷ୍ଟୋନ୍କୁ ଛୋଟ ଛୋଟ ଗୁଣ୍ଡ କରିକି ସେଟାକୁ ଧୋଇ ଦିଆଯାଏ। ଏଗୁଡ଼ା ସବୁ ଲାପ୍ରୋସ୍କୋପି ମାନେ ମିନିମାଲ୍ ଇନଭାସିଭ୍ ସର୍ଜରୀ। ଅଦରୱାଇଜ୍ ଆମେ ଗୋଟେ ପୁରା ପେଟରେ ଛୋଟ ଛୋଟ କଣା କରି ଲାପ୍ରୋସ୍କୋପି ମେଥଡ଼ରେ ବି କାଢ଼ିପାରୁ। ଇଏ ହେଉଛି ସବୁ ମିନିମାଲ୍ ଇନଭାସିଭ୍ ଟେକ୍ନିକ୍, ଯେଉଁଥିରେ କି ହସ୍ପିଟାଲ ଷ୍ଟେ ବହୁତ କମିଯାଏ, ଶୀଘ୍ର ରିକଭରି ହୁଏ, ପେସେଣ୍ଟ ଘରକୁ ଶୀଘ୍ର ଯାଇପାରେ।
ଓକେ, କିଡନୀ ଷ୍ଟୋନ୍ ହେଲେ କିଭଳି ଚିକିତ୍ସା କରାଯିବ ଇଏ ଆମେ ଜାଣିଲେ। ଜାଣିବାକୁ ଚାହିଁବି ଡକ୍ଟର ମାଝୀ ଯେ କିଡନୀ ଷ୍ଟୋନ୍ ନ ହେବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନେବେ ବା କ'ଣ କ'ଣ ସବୁ କରିବେ? କ'ଣ ପରାମର୍ଶ
ଯେମିତି ଆମର କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। କିଡ଼ନୀ ପାଇଁ ଏଇଟା ଠିକ୍ ଲାଗୁ ହେବ ମୋତେ ଲାଗୁଛି, କାରଣ ଯଦି ହାଇଡ୍ରେସନ୍ ଠିକ୍ ନ ହେବ, ମିନିମମ୍ ୟୁରିନ୍ ଆଉଟପୁଟ୍ ଯଦି 2 ଲିଟରରୁ କମ୍ ହେଲା, ତାହେଲେ ଷ୍ଟୋନ୍ ଚାନ୍ସ ବହୁତ ବଢ଼ିଯାଏ। ତେଣୁ ଆମକୁ ଏମିତି ଆମାଉଣ୍ଟ ପିଇବାକୁ ପଡ଼ିବ ଯେ କି ଆମର ଦୈନିକ 24 ଘଣ୍ଟାରେ 2 ଲିଟରରୁ ଅଧିକା ପରିସ୍ରା ହେବ ହେଲା। ଆଉ ଆମେ ଯଦି ଲେମନେଡ଼ କିମ୍ବା ସାଇଟ୍ରସ୍ ରିଲେଟେଡ଼୍ କିମ୍ବା ଅରେଞ୍ଜ ରିଲେଟେଡ଼୍ ଜୁସ୍ ପିଇପାରିବା, ସେଇଟା ଆହୁରି ବେଟର୍। ଆମର ଓବେସିଟିକୁ ଯେତେ କମେଇ ପାରିବା, ବଡି ମାସ୍ ଇଣ୍ଡେକ୍ସକୁ ଯେତେ କମ୍ କରିପାରିବା, ସେଇଟା ବହୁତ ଭଲ। ଆଉ ଆମେ ମେଟାବଲିକ୍ ସିଣ୍ଡ୍ରୋମ୍ ୟୁଜୁଆଲି ଯେଉଁ କହୁ, ଡାଇବେଟିସ୍, ହାଇପରଟେନସନ୍ କି କାର୍ଡ଼ିଆକ୍ ଡିଜିଜ୍, ଏଗୁଡ଼ାକ ପୁରା କଣ୍ଟ୍ରୋଲ କରିବାକୁ ପଡ଼ିବ। ଆମେ ଯେତେ ସମ୍ଭବ ଆମେ ହଟ୍ ହ୍ୟୁମିଡ଼ ୱେଦରକୁ ଯଦି ଯାଉଛନ୍ତି, ଆମର ଇନଟେକ୍ଟାକୁ ସେଇ ଅନୁପାତରେ ବଢ଼େଇବାକୁ ପଡ଼ିବ।
ଅର୍ଥାତ୍ ଜଳ ହିଁ ଅମୃତ ଏବଂ ଯଦି ସଫିସିଏଣ୍ଟ ଆମେ ପାଣି ପିଉଛେ, ତାହେଲେ ହୁଏତ ଆମକୁ କୌଣସି ରୋଗ ହେବ ନାହିଁ, ଖାସ କରି କିଡନୀ ସମ୍ପର୍କିତ କୌଣସି ରୋଗ ହେବ ନାହିଁ। ଡକ୍ଟର ମାଝୀ, ବହୁତ ବହୁତ ଧନ୍ୟବାଦ। କିଡନୀ ଷ୍ଟୋନ୍ ବିଷୟରେ ଆମେ ବିଶେଷ ଭାବରେ ଆଲୋଚନା କଲେ। ଡକ୍ଟର ମାଝୀ ମଧ୍ୟ ଆମ ସହିତ ଯୋଡ଼ିଥିଲେ ଏବଂ ଏ ବାବଦରେ ଆଲୋଚନା ମଧ୍ୟ କରୁଥିଲେ।